ରାସ୍ତା କାମରେ ଅହେତୁକ ଅବହେଳା, ୬ଟି ଗ୍ରାମର ଅଧିବାସୀ ପ୍ରଭାବିତ। କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରାୟବଗାଠାରୁ ଖଇରବାହାଲ ପର୍ଯ୍ୟନ୍ତ ଗ୍ରାମ୍ୟ ଆରଡି ରାସ୍ତା କାମ ନେଇଛନ୍ତି ସ୍ଥାନୀୟ ଠିକାଦାର ଅନୁପ ସାହୁ। ଖରା ମାସରୁ କାମ ଆରମ୍ଭ କରିଥିବା ବେଳେ ଏଯାଏଁ ଆଖିଦୃଶିଆ କୌଣସି କାର୍ଯ୍ୟ ହୋଇନାହିଁ। ରାୟବଗାରୁ ଖଇରବାହାଲ ଭିତରେ ୬ରୁ ୭ଟି ଗ୍ରାମ ଦେଇ ଗୋଟିଏ ମାତ୍ର ଗ୍ରାମ୍ୟ ରାସ୍ତା ଯାଇଥିବାରୁ ଗ୍ରାମବାସୀଗଣ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ପରିଲକ୍ଷିତ ହୋଇଛି। ଉକ୍ତ ରାସ୍ତା ତିଆରି କରିବା ବେଳେ କୌଣସି ଡାଇଭରସନ ରାସ୍ତା ତିଆରି ହୋଇନଥିବାରୁ ବାଧ୍ୟ ହୋଇ ଜରୁରୀ କାମ ଥିବା ଗ୍ରାମବାସୀ କ୍ଷେତ ଭିତର ଦେଇ ଯିବା ଆସିବା କରୁଛନ୍ତି। ରାସ୍ତା କାମ ନେଇଥିବା ଠିକାଦାର କେବଳ ମାଟି ବିଛାଇ ରଖିଛନ୍ତି। ମାଟି ବିଛାଇଲା ବେଳେ ଧୂଳି ଉଡୁଥିବା ବେଳେ ପାଣି ମଧ୍ୟ ପକାଉନାହାନ୍ତି। ବିଦ୍ୟାଳୟକୁ ପାଠ ପଢ଼ିବା ଯାଉଥିବା ଛାତ୍ରଛାତ୍ରୀଗଣ ମଧ୍ୟ ଘୋର ଅସୁବିଧା ଭୋଗୁଛନ୍ତି। ୮ ମାସରୁ ଅଧିକ ହେବ ରାସ୍ତା କାମଟିଏ ସଠିକ୍ ଭାବରେ କରିପାରୁନଥିବା ଏବଂ ଅନେକ ଗ୍ରାମବାସୀଙ୍କୁ ହଇରାଣ କରୁଥିବା ଠିକାଦାରଙ୍କୁ କାହିଁକି କାମ ଦିଆଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।